ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା, ଯାହାର ନାମ ହେଉଛି ତାରା ସୂର୍ଯ୍ୟ। ଏହାକୁ ଲେଖିଛନ୍ତି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଏହି କବି 1862 ମସିହାରେ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଛନ୍ତି। ଏହି କବିତାଟି କବି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି ସଂକଳନରୁ ଆସିଅଛି। ଏଠାରେ ସୂର୍ଯ୍ୟ କିପରି ଆମର ଅନ୍ଧକାରକୁ ବିନାଶ କରିପାରନ୍ତି ଏବଂ ତାରାମାନେ ସୂର୍ଯ୍ୟ ହେଲେ ମଧ୍ୟ ଆମର ଅନ୍ଧକାରକୁ ବିନାଶ କରିପାରନ୍ତି ନାହିଁ। ଆମ ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରିଥାନ୍ତି, ତେଣୁ ଆମ୍ଭେମାନେ ତାଙ୍କ ପାଖରେ କୃତଜ୍ଞ। ଏହି ବିଷୟରେ କବି ଗଙ୍ଗାଧର ମେହେର ତାରା ସୂର୍ଯ୍ୟ କବିତାରେ ଉଲ୍ଲେଖ କରିଛନ୍ତି। କବି ପରିଚୟ ଜାଣିବା କବିଙ୍କ ବିଷୟରେ କିଛି। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରେ ଆଦର୍ଶ ଭିତ୍ତିକ ଚରିତ୍ର କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। କେଉଁଗୁଡ଼ିକ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ? ଏହିସବୁ କବିତା ଗୁଡ଼ିକ ତାଙ୍କ ମହାନ କବିତ୍ୱର ପରିଚୟ ବର୍ଣ୍ଣନା କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠାରୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଏବେ ଜାଣିବା କବିତାର ପ୍ରଥମ ଭାଗ, କବି କ'ଣ କହୁଛନ୍ତି। କବି କହିଲେ, ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। କିମ୍ପା ଅର୍ଥାତ୍ କାହିଁକି, ଦିଶ ମାନେ ଦେଖାଯାଅ, ସାନ ସାନ ମାନେ ଛୋଟ ଛୋଟ, ତୁମେ ପରା ଅଛ କେତେ ରବି ସୂର୍ଯ୍ୟଙ୍କର ଏକ ନାମ, ରଶ୍ମିମାନ ମାନେ ଉଜ୍ଜ୍ୱଳ ରଶ୍ମି ଯେଉଁଟା ମାନେ ଉଜ୍ଜ୍ୱଳ, ରଶ୍ମିମାନ ମାନେ ଉଜ୍ଜ୍ୱଳ। କବି କହିଲେ, ହେ ତାରାଗଣ, ହେ ତାରକାମାନେ, କିମ୍ପା ଦିଶ ସାନ ସାନ, କ'ଣ ପାଇଁ ସାନ ସାନ ତୁମେ ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ, ତୁମେ ପରା, ତୁମେ ତ ବହୁତ ଉଜ୍ଜ୍ୱଳ। କବି ତାରକାମାନଙ୍କୁ କହିଛନ୍ତି, ହେ ତାରାଗଣ, ତୁମେ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳମାନ ହୋଇ ମଧ୍ୟ ତୁମେ ସାନ ସାନ କାହିଁକି ଦେଖାଯାଅ? କବି ପଚାରିଲେ ତାରାମାନେ। ଏଥିପାଇଁ ତାରାମାନେ ସାନ ସାନ ଦେଖାଯାଆନ୍ତି କାହିଁକି ନା ସେମାନେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଥାଆନ୍ତି, ସେଥିପାଇଁ ସେ ଆମକୁ ବହୁତ ଛୋଟ ଛୋଟ ଦେଖାଯାଆନ୍ତି। କିନ୍ତୁ ପ୍ରକୃତରେ ତାରାମାନେ ଗୋଟେ ଗୋଟେ ସୂର୍ଯ୍ୟ। ତାପରେ କହିଲେ, ଦିବସ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନ ଭୟ କିସ। ଦିବସେ ଅର୍ଥାତ୍ ଦିନରେ, ଦିଶି ମାନେ ଦେଖାଯାଅ, କିମ୍ପା ମାନେ କାହିଁକି, ରଜନୀରେ ମାନେ ରାତ୍ରିରେ, ପ୍ରଭାକର ସୂର୍ଯ୍ୟଙ୍କର ଏକ ନାମ, ହୋଇ ତୁମ୍ଭ ମନ ଭୟ ପୁଣି କ'ଣ ପାଇଁ? ମାନେ ପ୍ରଭାକର ମାନେ ସୂର୍ଯ୍ୟଙ୍କର ଏକ ନାମ, ପ୍ରଭାକର ହୋଇ ତୁମ୍ଭ ମନ ଭୟ କିସ। କବିଙ୍କ ଭାଷାରେ ହେ ତାରାଗଣ, ତୁମେ ଦିନରେ କ'ଣ ପାଇଁ ଦେଖାଯାଅ, ରାତିରେ କ'ଣ ପାଇଁ ଦେଖାଯାଅ ନାହିଁ? ସୂର୍ଯ୍ୟ ହୋଇ ମଧ୍ୟ ତୁମ ମନରେ ପୁଣି ଭୟ କ'ଣ ପାଇଁ? ତାପରେ କହିଲେ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ। କବି ଜାଣିଲେ ଯେ ତାରାମାନେ କ'ଣ ଅଟନ୍ତି? ସୂର୍ଯ୍ୟ ଅଟନ୍ତି। ସିଏ ନିଜର ଆଲୋକରେ ତାଙ୍କ ମାନେ କ'ଣ ଦେଶକୁ ଆଲୋକିତ କରୁଛନ୍ତି। କବି ଏଠି କହୁଛନ୍ତି, ସତରେ ତୁମେମାନେ ସୂର୍ଯ୍ୟ ଅଟ ଏବଂ ତୁମେମାନେ ତୁମ ନିଜର ଜଗତକୁ ଆଲୋକିତ କରୁଅଛ।
ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନରେ କ୍ଷୁଦ୍ର ଏକ ତାରା। ଆମ୍ଭ ମାନେ ଆମ୍ଭ ଭାସ୍କରକୁ ମାନେ ଭାସ୍କର ମାନେ ସୂର୍ଯ୍ୟ, ଆମ୍ଭ ମାନେ ଆମର, ରାଜ୍ୟ ଲୋକମାନେ ତାରକା ରାଜ୍ୟର ଲୋକମାନେ, ବୋଲୁଛନ୍ତି ମାନେ କହୁଛନ୍ତି, ଗଗନ ମାନେ ଆକାଶ, କ୍ଷୁଦ୍ର ଅର୍ଥାତ୍ ଛୋଟ। ଆମ୍ଭ ସୂର୍ଯ୍ୟଙ୍କୁ ତାରକା ଦେଶର ଲୋକମାନେ ତାଙ୍କ ଆକାଶରେ ଏକ କ୍ଷୁଦ୍ର ତାରା ବୋଲି କହୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭେ ଆଗ ଆମ୍ଭର ଭାସ୍ୱର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟରେ, ତୁମ ରାଜ୍ୟରେ, ତୁମ ଆଗେ ମାନେ ତୁମ ଆଗରେ, ଆମ୍ଭର ଭାସ୍କର ମାନେ ଆମର ସୂର୍ଯ୍ୟ, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର ମାନେ ଦିଶନ୍ତି ନାହିଁ, ଭାସ୍ୱର ମାନେ ଉଜ୍ଜ୍ୱଳ। ତୁମ ରାଜ୍ୟରେ ତୁମମାନଙ୍କ ଆଗରେ ଆମର ସୂର୍ଯ୍ୟ କିରଣ ଦେଖାଯାଉ ମାନେ ଦେଖାଯାଉନଥିବ ଦିନରେ, ତାଙ୍କର ଉଜ୍ଜ୍ୱଳ କିରଣ ତୁମମାନଙ୍କୁ ଦେଖାଯିବ ନାହିଁ। ତାପରେ କ'ଣ, ଯେପରି ଦିନରେ ତାରାମାନେ ଦେଖାଯାଆନ୍ତି ନାହିଁ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଲୁଚି ରହିଥାନ୍ତି, ସେହିପରି ତୁମ ରାଜ୍ୟରେ ତୁମମାନଙ୍କ ଆଗରେ ଆମ୍ଭର ସୂର୍ଯ୍ୟଙ୍କର କିରଣ ଦେଖାଯାଉନଥିବ ଦିନରେ, ତାଙ୍କର ଉଜ୍ଜ୍ୱଳ ରଶ୍ମି ତୁମମାନଙ୍କୁ କେବେ ବି ଦେଖାଯିବ ନାହିଁ। ତାପରେ କବି କହିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ଦିଶେ, ଯାହାକୁ ଯେମିତି ଦେଖାଯାଏ, ତେମନ୍ତ ସେ ଭାସେ, ତେମନ୍ତେ ମାନେ ସେହିପରି, ସେହିପରି ସେ କହେ, ଭାସେ ଅର୍ଥାତ୍ କହେ। ସେ କଥାରେ ମହତଙ୍କର କି ଯାଏ କି ଆସେ ମାନେ ମହତ ଲୋକଙ୍କର ସେ ଯାହା ବି କୁହନ୍ତୁ, ମହତ ଲୋକଙ୍କର କିଛି ଯାଏ ଆସେ ନାହିଁ ନା। ତୁମେ କହିଦେଲେ ଯେ ତୁମ ରାଜ୍ୟରେ ତାରାମାନେ ଆମ ସୂର୍ଯ୍ୟ ଛୋଟ ବୋଲି, ଆମ ସୂର୍ଯ୍ୟ ତ ଛୋଟ ନୁହନ୍ତି ନା, ସେ ଆମକୁ ବହୁତ କିରଣ ଦିଅନ୍ତି, ପ୍ରଚୁର କିରଣ ଦିଅନ୍ତି, ଆଲୋକ ପ୍ରଦାନ କରନ୍ତି, ସେ କେବେ ବି ଛୋଟ ହୋଇପାରିବେ ନାହିଁ। ତ ସେ ଯାହା କହିଲେ ବି ମହତ ଲୋକଙ୍କର କିଛି ଯାଏ ଆସେ ନାହିଁ। ସୂର୍ଯ୍ୟଙ୍କର ଆଲୋକ ଅଛି, ସେ ତାଙ୍କର ଆଲୋକରେ ଆମକୁ ଆଲୋକିତ କରୁଛନ୍ତି। ତାପରେ କବି କହିଲେ, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତୁମ୍ଭ ରାଜ୍ୟରେ ଦିଅ ତୁମ୍ଭେ ପ୍ରଚୁର କିରଣ ମାନେ ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦିଅ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ, ତେଣୁ ସେହିଠାରେ ତୁମର ରବିପଣ ହିଁ ରହୁଛି। ତାରାମାନଙ୍କୁ କହୁଛନ୍ତି, ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଉଛ, ସେହିଠାରେ ତୁମର ରବିପଣ ଅଛି, କିନ୍ତୁ ତୁମେ ସୂର୍ଯ୍ୟଙ୍କ ଦୁନିଆରେ କୌଣସି ଆଲୋକ ପ୍ରଦାନ କରୁନାହଁ, ତେଣୁ ତୁମର ରବିପଣ ତୁମ ଦୁନିଆରେ ଉପଯୁକ୍ତ, ଆମ ଦୁନିଆରେ ଉପଯୁକ୍ତ ନୁହଁ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମ ରବି ମାନେ ଆମ ରାଜ୍ୟରେ ଆମ ସୂର୍ଯ୍ୟ କରେ ତମ କ୍ଷୟ ମାନେ ତମ ଅର୍ଥାତ୍ ଅନ୍ଧାର, କ୍ଷୟ ଅର୍ଥ ବିନାଶ। ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମର ଅନ୍ଧାରକୁ ବିନାଶ କରନ୍ତି, ଏଣୁ ଆମେ ତାଙ୍କର ସବୁବେଳେ ଉଦୟ ଚାହିଁଥାଉ। ସବୁବେଳେ ଆମେ ଚାହିଁଥାଉ ଏମିତି ନୂଆ ସକାଳ ଆମ ପାଇଁ ଆସୁ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ୍ଭ ନାଶିବାକୁ ନାହିଁ ତ ପ୍ରଭାବ। ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ତୁମେ ଯେତେ ବି ବଡ଼ ହୋଇଥାଅ ଆମ୍ଭର କୌଣସି ଲାଭ ନାହିଁ। ଆମ୍ଭ ତମ୍ଭ ନାଶିବାକୁ ନାହିଁ ତ ପ୍ରଭାବ, ଆମର ଅନ୍ଧକାର ନାଶିବାକୁ ତୁମର ପ୍ରଭାବ ନାହିଁ। କବି ତାରାମାନଙ୍କୁ କହୁଛନ୍ତି, ତୁମ୍ଭେ ଯେତେ ବି ବଡ଼ ହୋଇଥାଅ ଆମ୍ଭର କୌଣସି ଲାଭ ନାହିଁ, କାହିଁକି ନା ଆମ ରାଜ୍ୟରେ ଅନ୍ଧକାରକୁ ଦୂର କରିବାକୁ ତୁମର ପ୍ରଭାବ ହିଁ ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ନିମକ ହାରାମ ମାନେ କୃତଘ୍ନ। ଯେ ଯାହାର ହିତ କରେ ଅର୍ଥାତ୍ ଯେ ଯାହାର ଭଲ କରେ, ତା ନାମ ନ ନେଲେ, ତା ନାଁରେ ପ୍ରଶଂସା ନ କହିଲେ ସେ କ'ଣ ଆମକୁ ଭଲ କହିବ? କେବେ କେବେ ବି ଭଲ କହିବନି। ସେମିତି ସୂର୍ଯ୍ୟ ଯଦି ଆମର ଏତେ ଉପକାର କରୁଛନ୍ତି, ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ଯଦି ଆମେ ତାଙ୍କୁ ଆମେମାନେ ନ କହିବା ଯେ ଆମ ସୂର୍ଯ୍ୟ, କହିବା ଯଦି ବହୁତ ଛୋଟ, ଆକାଶରେ ଆମ ସୂର୍ଯ୍ୟ ବହୁତ ଛୋଟ ଦେଖାଯାଉଛନ୍ତି, କିନ୍ତୁ ଆମ ପାଇଁ ସେ ତ ବହୁତ ବଡ଼। ତାଙ୍କ ପାଇଁ ଆମକୁ ଉଦ୍ଭିଦ ଜଗତ ବଞ୍ଚି ରହିଛି, ତାଙ୍କଠାରୁ ଆମେ ଭିଟାମିନ୍ ଡି ମଧ୍ୟ ମିଳିଥାଏ, ସେ ଆଉ ବହୁତ ଉପକାର କରୁଛନ୍ତି। ଆମେ ଯଦି ତାଙ୍କର ପ୍ରଶଂସା ନ କରିବୁ ତେବେ ଆମ୍ଭକୁ କ'ଣ କୁହାଯିବ? ନିମକ ହାରାମ, କୃତଘ୍ନ ବୋଲି କୁହାଯିବ। କବି ଏଠି ସେଇ କଥା କହିଛନ୍ତି। ଏବଂ ଏହି କବିତାରୁ ଏହି ଶିକ୍ଷା କଲେ ଯେ ଆମେ ଯାହାକୁ ଯେଉଁ ଜିନିଷ ଯେମିତି ଦେଖାଯାଏ, ସେ ସେହିପରି ଭାବିଥାଏ। ସେଥିରେ ମହତ୍ ଲୋକଙ୍କର ବା ଭଲ ଲୋକଙ୍କର କିଛି ଯାଏ ଆସେ ନାହିଁ। କିଏ ବି କିଛି ବି ଆମକୁ କହିଦେଉ, ଫରକ ପଡ଼ିବନି। ତାହେଲେ ଯିଏ ଆମର ଉପକାର କରିଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବା ଉଚିତ।